ଏହି ସ୍ଥାନରେ ଯୁବତୀମାନେ ଶସ୍ତାରେ ବିକ୍ରି ହୁଅନ୍ତି। 3 ବର୍ଷରେ ଥରେ ମିଳିଥାଏ ସୁଯୋଗ, ଜାଣନ୍ତୁ କେଉଁଠି। ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କଥାରେ ଅଛି, ପାଖରେ ଅର୍ଥ ଥିଲେ ଏ ବିଶ୍ୱରେ ସବୁକିଛି ମିଳିଯିବ। ତେବେ ଏ କଥା ହୁଏତ ଆପଣମାନେ ଜାଣିନଥିବେ ଯେ ମନପସନ୍ଦର କନ୍ୟା ମଧ୍ୟ ଆପଣ ଟଙ୍କା ଦେଇ କିଣିପାରିବେ। ମାତ୍ର ସୁଯୋଗ ସବୁଦିନ ଚାଲିନଥାଏ, ଖୁବ୍ ସ୍ୱଳ୍ପ ଅବଧି ପାଇଁ ଏହି ଅଫର୍ ଉପଲବ୍ଧ ରହିଥାଏ। ଆସନ୍ତୁ ଜାଣିବା ସେ ବିଷୟରେ। କନ୍ୟା କିଣିବା ପାଇଁ ବୁଲଗେରିଆରେ ଷ୍ଟାର ଜାଗୋରା ସହରରେ ଏକ ମାର୍କେଟ ରହିଛି। ବୁଲଗେରିଆର ଏହି ବଜାର 3 ବର୍ଷରେ ଥରେ ଖୋଲିଥାଏ। ଏହି ବଜାରରେ ଗରିବ ପରିବାର ଝିଅମାନଙ୍କୁ ବିକ୍ରି କରାଯାଇଥାଏ। ପରିବାର ଆର୍ଥିକ ସଙ୍କଟ କାରଣରୁ ପିତାମାତା ଝିଅମାନଙ୍କର ବିବାହ କରିପାରିନଥାନ୍ତି। ଫଳରେ ସେମାନଙ୍କ ପାଇଁ ଏହି ମାର୍କେଟ ବରଦାନ ସଦୃଶ୍ୟ ହୋଇଥାଏ। ପିତାମାତା ଏହି ବଜାରକୁ ସେମାନଙ୍କ କନ୍ୟାମାନଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥାନ୍ତି। ଯେଉଁ କନ୍ୟାଙ୍କୁ ଯେଉଁ ବର ପସନ୍ଦ କରିଥାନ୍ତି, ସେ ଉପଯୁକ୍ତ ମୂଲ୍ୟ ପ୍ରଦାନ କରି କନ୍ୟାଙ୍କୁ ସାଥିରେ ନେଇ ଚାଲିଯାଆନ୍ତି। ଅନୁରୂପ ଭାବେ ପୁଅମାନେ ମଧ୍ୟ ଏହି ବଜାରକୁ ନିଜର ପରିବାର ଓ ସମ୍ପର୍କୀୟ ସହିତ ଆସିଥାନ୍ତି। ପୁଅ ଜଣକ ଜଣେ ଝିଅକୁ ପସନ୍ଦ କରି ତାକୁ ନିଜର ଜୀବନସାଥୀ ରୂପେ ଗ୍ରହଣ କରିଥାଏ। ତେବେ ବିବାହ ପୂର୍ବରୁ ପୁଅ ଓ ଝିଅମାନଙ୍କୁ ପରସ୍ପର ସହିତ ଆଲୋଚନା କରିବା ପାଇଁ ସୁଯୋଗ ଦିଆଯାଇଥାଏ। ପୁଅ ଘର ପକ୍ଷରୁ ଝିଅ ପକ୍ଷଙ୍କୁ କିଛି ପରିମାଣର ଅର୍ଥ ପ୍ରଦାନ କରାଯାଇଥାଏ। ବହୁ ବର୍ଷ ଧରି ଏହି ମାର୍କେଟ ଚାଲି ଆସୁଥିବା ଶୁଣାଯାଇଛି। ତେବେ ଏହି ପ୍ରଥା ଏତେ ବର୍ଷ ଧରି ଚାଲୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କେବେ ବି ଏହାକୁ ବିରୋଧ କରାଯାଇନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ସବୁଦିନ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।